ଯାଜପୁର ରୋଡ ରେଳ ଷ୍ଟେସନ ନିକଟସ୍ଥ ଚୁନଭାଟି ପ୍ଲଟ ନିକଟରେ ଆଜି ଦିନ 11ଟା ସମୟରେ ଜଣେ ଯୁବକ ଟ୍ରେନରେ କଟି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ବେଲାନଟାକଟା ଗ୍ରାମର ବଂଶୀଧର ଚାନ୍ଦଙ୍କ ପୁଅ ଗୌରାଙ୍ଗ ଚାନ୍ଦ, ବୟସ 26 ବର୍ଷ, ଆଜି ବାଲେଶ୍ୱରରୁ ଯାଜପୁର ରୋଡକୁ ଆସୁଥିଲେ। ତେବେ ଆଜି ସକାଳ 11ଟା ସମୟରେ ଚୁନଭାଟି ପ୍ଲଟ ନିକଟରେ ରେଳ ଲାଇନ୍ ପାର ହୋଇଯାଉଥିଲେ, କିନ୍ତୁ ହଠାତ୍ ଦ୍ରୁତଗତିରେ ଟ୍ରେନ୍ ଆସିଯାଇଥିଲା ଏବଂ ଗୌରାଙ୍ଗକୁ ଶକ୍ତ ଝଟକା ଦେଇଥିଲା। ତେବେ ଗୌରାଙ୍ଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ସୂଚନା ପାଇ ଘଟଣାସ୍ଥଳରେ ରେଲୱେ ଜିଆରପି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ତେବେ ଗୌରାଙ୍ଗ ଯାଜପୁର ରୋଡରେ ରହି କଳିଙ୍ଗନଗର ଶିଳ୍ପାଞ୍ଚଳରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ସେ ନିଜ ଘର ବାଲେଶ୍ୱରକୁ ଯାଇଥିଲେ। ଆଜି ସକାଳୁ ଟ୍ରେନ୍ରେ ଆସି ଓହ୍ଲାଇଥିଲେ, କିନ୍ତୁ ଘରକୁ ଯିବା ପରିବର୍ତ୍ତେ ସେ ଷ୍ଟେସନରୁ ଚୁନଭାଟି ନିକଟରେ ମୃତ୍ୟୁ ହେବା ଏକ ଆତ୍ମହତ୍ୟା ବୋଲି ସନ୍ଦେହ ସୃଷ୍ଟି କରିଛି। ସେପଟେ ଘଟଣାକୁ ନେଇ ପୋଲିସ କେସ୍ ନମ୍ବର 62/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଓ ଇଓ ହେମଲତା ବେହେରା ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।